ଅନୁପମ ଡିରେକ୍ସନରେ ନିର୍ମାଣ ହେବାକୁ ଯାଉଥିବା ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ ମଧ୍ୟ ଏ ସିନେମାର ଆନାଉନ୍ସମେଣ୍ଟ ମଧ୍ୟ ହେଇସାରିଥିଲା ପୂର୍ବରୁ। ଏ ସିନେମାକୁ ରିଲିଜ୍ କରିବା ପାଇଁ ଯାଉଛନ୍ତି ବହୁତ ଜଲ୍ଦି। ଏହାର ଡିରେକ୍ଟର ହେଉଛନ୍ତି ଅନୁପମ ପଟ୍ଟନାୟକ। ପ୍ରଥମ ଥର ପାଇଁ ଅନୁପମ ପଟ୍ଟନାୟକ ସହ କାମ କରିବାକୁ ଯାଉଛନ୍ତି ବାବୁସାନ ମହାନ୍ତି। ଦର୍ଶକ ବନ୍ଧୁ, ଭଲ ଭଲ ଭାବରେ ଶୁଣନ୍ତୁ, ଆପଣମାନେ ଠିକ୍ ଶୁଣୁଛନ୍ତି। ବର୍ତ୍ତମାନ ସମୟରେ ଅନୁପମ ମହାନ୍ତିଙ୍କ ପରେ ଏବେ ବାବୁସାନଙ୍କ ପାଳି। ବାବୁସାନଙ୍କ ପାଖରେ ଏବେ ନୂଆ ପ୍ରୋଜେକ୍ଟ ସହ ଡିସ୍କସନ୍ ମଧ୍ୟ କରୁଛନ୍ତି ଅନୁପମ ପଟ୍ଟନାୟକ। ତା ଆଗରୁ ରିଲିଜ୍ ହେବାକୁ ଯାଉଛି ମନ୍ତ୍ରମୁଗ୍ଧ। ଏ ସିନେମାରେ ଅନେକ ସାରା ଓଡ଼ିଆ କଳାକାରକୁ ଦେଖିବାକୁ ପାଇବେ। ଏ ସିନେମା ଲିଡ୍ କାଷ୍ଟରେ ଦେଖିବାକୁ ପାଇବେ ମନ୍ମୟ ଦେକୁ, ସନୋଜ, ଦୀପାନିତ, ସୁରମୟ ମହାପାତ୍ର, ଭୂମିକା ଦାସକୁ ପ୍ରମୁଖ ଭୂମିକାରେ ଦେଖିବାକୁ ମିଳିବ ଏ ସିନେମାକୁ। ଶୁଣିବାକୁ ପାଉଛୁ, ଏଥର ନୂଆ ବର୍ଷ ସୁଦ୍ଧା ଏ ସିନେମାକୁ ରିଲିଜ୍ କରିବେ ବୋଲି ଟ୍ରାଏ କରୁଛନ୍ତି ଏ ସିନେମାର ଡିରେକ୍ଟର, ପ୍ରଡ୍ୟୁସର ଯିଏ ବି ଅଛନ୍ତି, ଏ ସିନେମାର ଯିଏ ବି ଅଛନ୍ତି, ଏଠି ପୁରା ଟିମ୍। ବର୍ତ୍ତମାନ ସମୟରେ ଏ ସିନେମା ଏଥର ନୂଆ ବର୍ଷରେ ରିଲିଜ୍ କରିବେ ବୋଲି ଶୁଣିବାକୁ ପାଉଛୁ। ଦର୍ଶକ ବନ୍ଧୁ, ମନେ ରଖ, ଏ ସିନେମାରେ କେମିଓ ଭାବରେ ବାବୁସାନ ମହାନ୍ତିକୁ ଦେଖିବାକୁ ମିଳିବ ବୋଲି ଶୁଣିବାକୁ ପାଉଛୁ। କିନ୍ତୁ ବୋଉ ବୁଟୁ ସିନେମାର ମେକର୍ସ ବି ବୋଉ ବୁଟୁ ସିନେମାର ରିଲିଜ୍ ଡେଟ୍ ବି ଏବେ ଆନାଉନ୍ସମେଣ୍ଟ ମଧ୍ୟ କରିବାକୁ ଯାଉଛନ୍ତି ବହୁତ ଜଲ୍ଦି। ଶୁଣନ୍ତୁ ଦର୍ଶକ ବନ୍ଧୁ, ମନେ ରଖ, ବାବୁସାନ ମହାନ୍ତି ବୋଉ ବୁଟୁ ପରେ ଏବେ ଗୋଟେ ନୂଆ ସିନେମାରେ ଗୋଟେ ଅନୁପମ ପଟ୍ଟନାୟକ ସହ କାମ କରିବାକୁ ଯାଉଛନ୍ତି। ବହୁତ ବଢ଼ିଆ ହେଲା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏବେ ବ୍ୟାକ୍ ଟୁ ବ୍ୟାକ୍ ଭଲ ଭଲ ମୁଭି ମଧ୍ୟ ନେଇକି ଆସୁଛନ୍ତି। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ଦୀପନିତ ଏମାନଙ୍କ ଷ୍ଟାରଡମ୍ ଆଗରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଚାଲୁଛି। ବର୍ତ୍ତମାନ ସମୟରେ ଏମାନେ ହେଉଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଭବିଷ୍ୟତ। ଆପଣମାନେ ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯଦି ଭଲ ପାଉଛନ୍ତି, ଏମାନଙ୍କୁ ଭଲ ଭାବରେ ଚିହ୍ନନ୍ତୁ। ଏମାନଙ୍କ ସିନେମା ଯାଇକି ହଲ୍ରେ ମଧ୍ୟ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଲେ, ତାହେଲେ ଏ ସିନେମାକୁ ଅନେକ ସାରା ଲୋକକୁ ସେୟାର ମଧ୍ୟ କରିବେ, ସିନେମା ବିଷୟରେ କହିବେ ବି। ଦର୍ଶକ ବନ୍ଧୁ, ମନେ ରଖ, ଓଡ଼ିଆ ସିନେମା ଏବେ ବହୁତ ଭଲ ଭଲ କଣ୍ଟେଣ୍ଟ ସହ ନିର୍ମାଣ କରିବାକୁ ଯାଉଛନ୍ତି। ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ରତ୍ୟେକ ଓଡ଼ିଆ ଚଳଚ୍ଚିତ୍ରକୁ ଆପଣମାନେ ମଧ୍ୟ ସପୋର୍ଟ କର, ହଲ୍କୁ ଯାଇ ମଧ୍ୟ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଲେ, ଆପଣମାନେ ଆପଣଙ୍କ ସାଙ୍ଗସାଥିକୁ ବି କହିକି ଦେଖିପାରିବେ ଓଡ଼ିଆ ଚଳଚ୍ଚିତ୍ର।